ଇରାନ ବିରୋଧରେ ଯୁଦ୍ଧ ଲାଗି ସରିଲା ଆମେରିକାର ସମୟସୀମା। ୱାର ପାୱାର୍ସ ରେଜଲ୍ୟୁସନ ଅନୁଯାୟୀ 60 ଦିନିଆ ସମୟ ଶେଷ। କଂଗ୍ରେସର ଅନୁମୋଦନ ନେବା ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ନଜର। ନିର୍ବାଚନ ଫଳାଫଳ ପୂର୍ବରୁ ପଶ୍ଚିମବଙ୍ଗରେ ହଙ୍ଗାମା। ଟିଏମସି ବିଜେପି କର୍ମୀ ମୁହାଁମୁହିଁ। ଟ୍ୟାମ୍ପରିଂ ଅଭିଯୋଗ କରି ରାତି ଅଧରେ ଷ୍ଟ୍ରଙ୍ଗରୁମ୍ ବାହାରେ ମମତାଙ୍କ ବିକ୍ଷୋଭ। ଇଭିଏମ୍ ସୁରକ୍ଷିତ ଥିବା କହିଲେ ସିଇଓ। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 5 ରାଜ୍ୟରେ ନିର୍ବାଚନ ସରୁ ସରୁ 19 କେଜି ସିଲିଣ୍ଡର ଦର ଏକାଥରକେ 993 ଟଙ୍କା ବୃଦ୍ଧି। ଦାମ 3000 ପାର। ମହଙ୍ଗା ହେବ ପେଟ୍ରୋଲ, ହୋଟେଲ, ରେସ୍ତୋରାଁ ଖାଦ୍ୟ। ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଅଘଟଣ। ନର୍ମଦା ନଦୀ ବର୍ଗି ଡ୍ୟାମ୍ରେ ଡଙ୍ଗା ବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଡଙ୍ଗାରେ ଥିଲେ 30ରୁ ଅଧିକ ପର୍ଯ୍ୟଟକ। ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। କଂଗ୍ରେସ ନେତା ପବନ ଖେଡ଼ାଙ୍କୁ ଆଶ୍ୱସ୍ତି। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ କରିଥିବା ମାନହାନି ମାମଲାରେ ସୁପ୍ରିମକୋର୍ଟ ଦେଲେ ଆଗୁଆ ଜାମିନ। ପୂର୍ବରୁ ଅଗ୍ରାହ୍ୟ କରିଥିଲେ ନିମ୍ନ ଅଦାଲତ ଏବଂ ଗୌହାଟୀ ହାଇକୋର୍ଟ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିରେ ବଢୁଛି ସଙ୍କଟ। 94 ବିଧାୟକଙ୍କ ମଧ୍ୟରୁ 50 ଜଣ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା। 7 ସାଂସଦ ବିଜେପିରେ ମିଶିବା ପରେ ଦଳର ବୈଠକକୁ ଗଲେ ନାହିଁ ବହୁ ବିଧାୟକ। ବଦଳିଲା ଅଟାରୀ ୱାଘା ସୀମାରେ ରିଟ୍ରିଟ୍ ସମୟ। ସନ୍ଧ୍ୟା 5:30ରୁ 6ଟା ବଦଳରେ ସନ୍ଧ୍ୟା 6ଟାରୁ 6:30 ପର୍ଯ୍ୟନ୍ତ ହେବ ଆୟୋଜନ। ଦିବାଲୋକ ଏବଂ ସୁରକ୍ଷା ଦୃଷ୍ଟିରୁ ଆଜିଠୁ ହେବ କାର୍ଯ୍ୟକାରୀ।